ଆଚ୍ଛା ମାଳତୀ, ଆଜି କଣ ରୋଷେଇ ହେଇଛି?
ରୋଷେଇ ଆଉ କଣ କରିବି, ଭାତ ଡାଲି ଆଉ ବାଇଗଣ ଭର୍ତ୍ତା କରିଦେଇଛି।
କାଇଁ ଶେଉଳ ମାଛର ଝୋଳ ଟିକେ କଲ ନାହିଁ?
ଆହା, ଝୋଳ ନା ତମ ବାପା କାଇଁ, ତମ ବାପା କଣ ଥୋଇକି ଯାଇଥିଲେ? ଏତେ ଯଦି ତମର ଝୋଳ ଖାଇବାକୁ ଇଚ୍ଛା, ଯାଅ ନେଇକି ଆସିକି ଖାଇବ।
ହଁ ବଢିଆ ନା କଣ ମାଛ ଆଉ ସରୁନି ନା କଣ? ଏ କେଜା କଣ ମାଛ ପଇଲା?
ନାଇଁ ବା, ମାଛ କାହାନ୍ତି, ମାଛ ହଉନାହାନ୍ତି ବା।
ହଁ, ଧରୁଛ ଏଠି ମସ୍ତି ହଉଛ ପଙ୍କରେ, ପୁଣି ମାଛ ନାହିଁ?
ନାଇଁ, ମାଛ ନାହାନ୍ତି, ଖାଲି ଗୋଟେ ଆସିବା କଥା, ଟିକେ ଟାଇମ ପାସ୍ କରିବା, ଯଦି ଦିଟା ହେଲା ହେଲା, ଆଉ କଣ।
ମାଛ ବା ଏଇଠି ପୋତା ମାରିଦେଲା, ଆଉ ପୋତା ମାରିଦେଲା ଏଇଠି ବା ଥିଲା, ହେଇ ଦେଖୁନା, ଏ ଚଢିକି ମାରିଦେଲ ଏଇ କଣ ଏଇଟାକୁ ଆଉ?
ମୁଁ ଚଢିଲି କେତେବେଳେ?
ଏ ଉଣ୍ଡାଳ ଉଣ୍ଡାଳ ଉଣ୍ଡାଳ, ବୁଝିଲ ନା? ଇଏ ମାଛ ଆଉ ପଡ଼ିବନି।
ମୁଁ ବା ତମକୁ ସେଇ କଥା କହୁଛି, ମାଛ ନାହାନ୍ତି ବା।
ଇଏ କଣ ହେଲା କହିଲ, ପାଣି ଗୁରା ତାତିଗଲା, ଇଏ ଆଉ ଜମା ମାଛ ସବୁ ପୋତା ମାଇଲେ ତଳେ। ତଳେ ଥଣ୍ଡା ନା ପଙ୍କ, ତଳେ ସବୁ ପୋତା ମାଇଲେ।
ହଉ ଚାଲ ପଳେଇବା, ଆଉ ମାଛ ତ ହଉନାହାନ୍ତି, କାହିଁ ବେକାର ମସ୍ତି, କିଛି ଲାଭ ନାହିଁ।
ଏତେ ଗୁରା ମାଛ ଧରିଛ ଆଉ।
କାଇଁ ମାଛ ହେଲି ଏତିକି, ଆମ ପରିବାରକୁ ଅଣ୍ଟିବ ମାଛ କହିଲି, ଏତିକି ମାଛ ଅଛି।
ଅଣ୍ଟିବ ନା କଣ? ମତେ ଦିଟା ଏଥିରୁ ଏତିକି ଖଣ୍ଡେ ଦେଲେ ମୋ ଭାତ ଦିଟା ହେଇଯିବ ଆଉ।
ତମକୁ ଦେବେ ମାନେ ତମକୁ କାଇଁ ମୁଁ ଆଦୁ ଦେବି? ମୁଁ ଓଳି ହେଲା ଆସିକି ମାଛ ପାଣିରେ ପଡ଼ିକି ମୋ ଦେହ ହାତ ଗୁଡ଼ା ସନ୍ତେଇ ଗଲାଣି, ତମକୁ କାଇଁ ମାଛ ମୁଁ ଦେବି?
ଆଉ ମୁଁ ପଶିଲେ ଯା ଘରକୁ ଯିବି, ଆଇଁଷିଣିଆ କଣ ମାଇକିନା କହିବ ମାଛ ଧରିକି ଆଣିଥିଲ, କାହା ଘଟି ଗୁଡ଼ା ପୁରେଇକି ଆଇଛ।
ଭାଇ, ତମକୁ ମୁଁ କହିଥିଲି ତମେ ପଶ, ଆ ଭିତରେ ପଶ, ତମକୁ ମୁଁ କହିଥିଲି, ତମ ଉପରେ ଠିଆ ହେଲା ମାମଲି ଚୋର, ତମେ ଟେକା ପଥର ମାଇଲ, ମୋ ମୁହଁରେ ପଇଲା। ହଁ, ତମକୁ ମୁଁ କହିଥିଲି ମାଛ ନା ମାଛ ଫାତ ଦେଇ ହବନି।
ନା ନା,
ଦିଟା ତ ମାଛ କୋଉଠି, ତମକୁ ମାଛ ଦେଇପାରିବିନି।
ଏଇଥିରେ ଦିଟା ଦଉନା।
ମୋର ରଖିବନି ନା, କାଇଁ
ନା ବା, ଦିଟା।
ହଉଛି ଭାଇ, ହବନି, କାଇଁ ବେକାର।
ହବନି କଣ, ମୁଁ କରେଇଦେବି, ଆସ। କଣ ଆଉ ବାଟ କରିଦେଲି, ଆଉ ତୁ କାଇଁ ପଛରେ କହିବୁ କି ମୁଁ ଅଧିକା ନେଇଗଲି ବୋଲି, ସେଥିପାଇଁ ମୁଁ ବାଟ କରିଦେଲି।
ବାଟ କରିଦେଲି ନା ମୋ ବାଟ କରିଦେଲି? ଆଁ? ତୁ ବାଟ ବି ନାଇଁ, ମୋ ବାଟ ବି ନାଇଁ, ମୋର ନବାର ଦରକାର ନାହିଁ।